ଏଲ୍ ନିନୋ ଆମ ପାଇଁ ଚ୍ୟାଲେଞ୍ଜ ହେବ। ଯେତେବେଳେ ରଜ ପୂର୍ବରୁ ମୌସୁମୀ ଆସିସାରିଛି ଓଡ଼ିଶାକୁ, ସେହିପରି ମୌସୁମୀ ସହ ମଧ୍ୟ ଏଲ୍ ନିନୋ ଆସିଛି। ଏଇଠି ଆପଣ ମୌସୁମୀ କଥା ଶୁଣି ଭାବୁଥିବେ ଯେ ଏଥର ହୁଏତ ଭଲ ବର୍ଷା ହେବ, ଚାଷ ଭଲ ହେବ ଏବଂ ପାଗ ମଧ୍ୟ ବେଶ ଉପଯୋଗୀ ରହିବ। କିନ୍ତୁ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମୌସୁମୀ ଆସିନି, ବରଂ ମୌସୁମୀ ସହ ଏଲ୍ ନିନୋ ମଧ୍ୟ ଆସିଛି। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଜଳବାୟୁ ପ୍ରକ୍ରିୟା। ଏଲ୍ ନିନୋ ପ୍ରଭାବରେ ବିଗିଡ଼ିବ ପାଣିପାଗ ସ୍ଥିତି। ମୌସୁମୀର ଅନିୟମିତତା ସହ ଶୀତ କମିବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏଥର ଏଲ୍ ନିନୋ ଅତି ଶକ୍ତିଶାଳୀ ରୂପ ଧାରଣ କରିବାର ପ୍ରାୟ 63% ସମ୍ଭାବନା ଅଛି ବୋଲି କିଛି ମଡେଲ ଆକଳନ କରିଛନ୍ତି। ବିଶେଷ କରି ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଲ୍ ନିନୋ ଶକ୍ତିଶାଳୀ ହୋଇପାରେ। ଏହା 1950 ପରଠାରୁ ଆସିଥିବା କେତେକ ଶକ୍ତିଶାଳୀ ଏଲ୍ ନିନୋ ମଧ୍ୟରୁ ଅନ୍ୟତମ ହେବ ବୋଲି ମଧ୍ୟ କିଛି ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ଅତି ଶକ୍ତିଶାଳୀ ଏଲ୍ ନିନୋ ମଧ୍ୟ ସବୁ ସ୍ଥାନରେ ସମାନ ପ୍ରଭାବ ପକାଇବ ଯେ ତାହା ନୁହେଁ, କୋଉଠି ମଧ୍ୟ ଅଧିକ ପ୍ରଭାବ ପକାଇପାରେ, କୋଉଠି କମ୍ ପ୍ରଭାବ ତାର ରହିପାରେ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଓଡ଼ିଶାରେ ଏଲିନୋର କ'ଣ ପ୍ରଭାବ ରହିବ, କିଛି ମଡେଲର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ତା ପୂର୍ବରୁ ଜାଣିବା ଯେ ପ୍ରକୃତରେ ଯେଉଁ ଏଲ୍ ନିନୋ କଥା କୁହାଯାଉଛି, ସେଇ ଏଲିନୋଟି କ'ଣ। ଆପଣ ଏଇଠି କିଛି ଦିନ ହେବ ଏଇ ଏଲ୍ ନିନୋ ପ୍ରଭାବ ଦେଖୁଥିବେ, କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ କେମିତି ଅତ୍ୟଧିକ ଗରମ ଅନୁଭୂତ ହେବା, କାଳବୈଶାଖୀ ଯଦିଓ ହେଉଛି କିନ୍ତୁ ବର୍ଷାର ପରିମାଣ ବେଶ କମ୍ ରହିବା, ଏସବୁ ଇଏ ହେଉଛି ଏଲିନୋର ସଂକେତ ଥିଲା। କିନ୍ତୁ ୟାର ଭିତରେ ଗୋଟିଏ ବଡ଼ ଖବର, ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ମୌସୁମୀ ସହ ଏଲ୍ ନିନୋ ମଧ୍ୟ ଆସି ସାରିଛି। ଆମେ ବିଗତ ଦିନମାନଙ୍କ ତଥ୍ୟ ଯଦି ଦେଖିବା, 1950 ମସିହାରେ ଏକ ଏଲ୍ ନିନୋ ଆସିଥିଲା, ତାର ପ୍ରଭାବ ମଧ୍ୟ ବେଶ ପଡ଼ିଥିଲା ସମଗ୍ର ଭାରତବର୍ଷ ଉପରେ। ଆମେ ପ୍ରଥମେ ଜାଣିବା ଯେ ଏଲ୍ ନିନୋ କ'ଣ। ଏକ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା ହେଉଛି ଏଲ୍ ନିନୋ। ପ୍ରଶାନ୍ତ ମହାସାଗର ଗରମ ସମୁଦ୍ର ସ୍ରୋତ ଯୋଗୁଁ ଏହା ସୃଷ୍ଟି ହୋଇଥାଏ। ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୁଏ, ତେବେ ବାୟୁମଣ୍ଡଳୀୟ ଚାପ ବଦଳିଯାଏ, ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ, କମ୍ ବୃଷ୍ଟିପାତ କିମ୍ବା ମରୁଡ଼ି ପରିସ୍ଥିତି ଉପୁଜେ। ତେବେ ଓଡ଼ିଶାରେ କୃଷି କ୍ଷେତ୍ର ଉପରେ ଏଲିନୋର କୁପ୍ରଭାବ ମଧ୍ୟ ପଡ଼ିଥାଏ। ଓଡ଼ିଶାର କୃଷି ପ୍ରାୟ 70% ମୌସୁମୀ ବର୍ଷା ଉପରେ ହିଁ ନିର୍ଭର କରେ। ଆଉ ଯଦି ଏଲ୍ ନିନୋ ଆସେ ତେବେ ସ୍ଥିତି କ'ଣ ହେବ ତା ଆପଣ ଅନୁମାନ କରିପାରୁଥିବେ। ଏଲ୍ ନିନୋ ସକ୍ରିୟ ରହିଲେ ଓଡ଼ିଶାର ଚାଷ ଉପରେ ପ୍ରଭାବ ପଡ଼ିଥାଏ। ଏଲ୍ ନିନୋ ପ୍ରଭାବରେ ଓଡ଼ିଶାକୁ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହୋଇଥାଏ। ଜୁନ୍ ଏବଂ ଜୁଲାଇ ମାସରେ ଚାଷ ଅନୁକୂଳ ବର୍ଷା ହୁଏ ନାହିଁ। ଧାନ ତଳି ରୁଆ ଏବଂ ଗଜା ମରୁଡ଼ିରେ ମଧ୍ୟ ଆଶଙ୍କା ଦେଖାଦିଏ ବା ସବୁକିଛି ବିଳମ୍ବ ହୋଇପାରେ ବୋଲି ଆମେ କହିପାରିବା। ଏଠି ଏଲ୍ ନିନୋ କ'ଣ, ଆମେ ତାର ବିସ୍ତୃତ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ତାପରେ ଦେଖିବା ଯେ ଓଡ଼ିଶାରେ କ'ଣ ରହିବ ଏହି ଏଲିନୋର ପ୍ରଭାବ, କ'ଣ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯଦି ସେ ତଥ୍ୟ ଦେଖିବା, ଭାରତ ସମେତ ଓଡ଼ିଶାରେ ମୌସୁମୀ ଦୁର୍ବଳ ହେବ। ଯଦି ଏଲିନୋର ପ୍ରଭାବ ଆମେ ଦେଖିବା, ଓଡ଼ିଶାରେ ମୌସୁମୀର ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଏହି ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ, ଅର୍ଥାତ୍ ଆବଶ୍ୟକୀୟ ବର୍ଷା ହେବନି, ଯେତିକି ପରିମାଣର ବର୍ଷା ଦରକାର ତାଠୁ କମ୍ ବର୍ଷା ହେବା ନେଇ ମଧ୍ୟ ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। କିନ୍ତୁ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କମ୍ ବର୍ଷା କାରଣରୁ କ୍ଷତିଗ୍ରସ୍ତ ହୋଇପାରନ୍ତି ଚାଷ ଏବଂ ଚାଷୀ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏଲ୍ ନିନୋ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଜି ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଲିନୋକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପାଣିପାଗ ସମ୍ପର୍କରେ ଯେତେବେଳେ ଗୋଟେ ଆଲୋଚନା ଚାଲୁଥିଲା ଅନେକ ତମାମ ପ୍ରସଙ୍ଗ ଭିତରେ, କିନ୍ତୁ ଏଲ୍ ନିନୋ କଥା ସେଠି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଲ୍ ନିନୋ ଆମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଏଲ୍ ନିନୋ ମୁକାବିଲା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ 1950 ପରେ ପୁଣି ଆସୁଛି ଏଲ୍ ନିନୋ ବୋଲି ଏହା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସବୁଥର ଭଳି ଏଥର ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା କରିବୁ ଏବଂ ରାଜ୍ୟ ସରକାର ଏଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। କେବଳ ଇଏ ଏଲ୍ ନିନୋ କଥା ନୁହଁ, ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ଓଡ଼ିଶାରେ ବାତ୍ୟା, ବନ୍ୟା କେତେ ଭୟଙ୍କର ରୂପ ଧାରଣ କରିଛି, କିନ୍ତୁ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଏ ବର୍ତ୍ତମାନର ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଲ୍ ନିନୋ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଏହା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। 1950 ପରେ ଏହା ଏକ ଶକ୍ତିଶାଳୀ ଏଲ୍ ନିନୋ ବୋଲି ଏ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ଆପଣ ଜାଣିଛନ୍ତି, ଏବେ ଆମ ପାଖରେ ଗୋଟେ ଏଲ୍ ନିନୋର କଥା ନ୍ୟୁଜ୍ ଆପଣମାନେ କରୁଛନ୍ତି। ଏଲ୍ ନିନୋ ପ୍ରଭାବିତ ହେବା ପାଇଁ ଯାଉଛି। 1950 ବର୍ଷର ରେକର୍ଡ଼କୁ ଇଏ ହୁଏତ ଯେତେବେଳେ 1950 ମାନେ 1950 ମସିହାରେ ଏମିତି ଗୋଟେ ଏଲ୍ ନିନୋର ପ୍ରଭାବରେ ବଡ଼ ଦେଶର ଏବଂ ପୁରା ବିଶ୍ୱରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ତିଆରି ହେଇଥିଲା। ସେ ପରିସ୍ଥିତି ଆସିପାରେ ଏକଥା ଚିନ୍ତା ଯାଉଛି। ଇଏ ଗୋଟେ ଡିଜାଷ୍ଟର, ବିପର୍ଯ୍ୟୟ ମାନେ ନ୍ୟାଚୁରାଲ ଡିଜାଷ୍ଟର ବୋଲି ଆମେ କହିପାରିବା।
ଆମ ରାଜ୍ୟରେ ପ୍ରତିବର୍ଷ ମାନେ ନ୍ୟାଚୁରାଲ ଡିଜାଷ୍ଟର ଇଏ ସବୁବେଳେ ଉଭା ହେଉଛି। ପ୍ରତିବର୍ଷ ବନ୍ୟା ହେଉଛି, ବାତ୍ୟା ହେଉଛି, ବିଭିନ୍ନ ପ୍ରକାରର ଏ ଯେଉଁ ନରୱେଷ୍ଟର ଆସିକରି ଆମକୁ ବହୁତ ବିପର୍ଯ୍ୟସ୍ତ କରୁଛି ଅନ୍ୟ ରାଜ୍ୟ ତୁଳନାରେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଜିରୋ କାଜୁଆଲିଟିକୁ ଯାଉଛନ୍ତି ସତ, ତା ଅର୍ଥ ନୁହେଁ ଯେ ଚ୍ୟାଲେଞ୍ଜ ଗୋଟିଏ ସମାଧାନ ହେଇଗଲା, ଆଉ ଆମର କିଛି ହେବାର ନାହିଁ, ଏମିତି କହିହେବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେବା, ତାର ମୁକାବିଲା କରିବା ଆଉ ସଫଳ ନେତୃତ୍ୱ ଦେବା ଏ ଛୋଟ କଥା ନୁହଁ। ସେଥିପାଇଁ ଆଜି ଯେଉଁ ବ୍ରିକ୍ସ ସମ୍ମିଳନୀ ହେଇଥିଲା, କାହିଁକି ହେଇଥିଲା? ଏ ବ୍ରିକ୍ସ ସମ୍ମିଳନୀର ହେବାର ବଡ଼ ଉଦ୍ଦେଶ୍ୟ ହେଉଛି, ଯେଉଁ ବୈଷୟିକ ଟିମ୍ ଏଠି ବସିଥିଲେ, ସାରା ବିଶ୍ୱ ଜାଣିଲା ଯେ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ସବୁଠାରୁ ବେଶୀ ବିପର୍ଯ୍ୟୟ ଆସୁଥିବା ରାଜ୍ୟ ଓଡ଼ିଶା, ତା ଭିତରେ ମ୍ୟାନେଜମେଣ୍ଟ କରିବାରେ ଶ୍ରେଷ୍ଠ ଓଡ଼ିଶା। ଆଉ ସେଥିପାଇଁ ଏଠି ବ୍ରିକ୍ସ ସମ୍ମିଳନୀ ହେଇଥିଲା ପୁରୀରେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ହେଇଥିଲା। ତାକୁ ଆଧାର କରିକିରି ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଇଏ ଚ୍ୟାଲେଞ୍ଜରେ ମଧ୍ୟ ଆଗାମୀ ଦିନରେ ଯେମିତି 1999 ମସିହାର ମହାବାତ୍ୟା, ପରବର୍ତ୍ତୀ ବାତ୍ୟାରେ ଦାନା ଆସିଲା, ଫାଇଲିନ୍ ଆସିଲା, ତିତଲି ଆସିଲା, କେତେ ପ୍ରକାରର ଆସିଛି, ଆମେ ତାର ମୁକାବିଲା ଗତ ସରକାର କରିଥିଲେ, ଆମ ସରକାର ଏବେ ଆମେ କରିଛନ୍ତି, ଜିରୋ କାଜୁଆଲିଟି ଆମେ ବି କରିକି ଦେଖେଇଛନ୍ତି।
ଏ ସମ୍ପର୍କରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଭାତ ଷଡ଼ଙ୍ଗୀ କୃଷି ବିଶେଷଜ୍ଞ ଏବଂ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ। ଡକ୍ଟର ପଶୁପାଳକ, ଯେଉଁ ଏଲିନୋକୁ ନେଇ ଅନେକ ପ୍ରକାର ଆଲୋଚନା ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ତେବେ ଆପଣ କ'ଣ ଆଶଙ୍କା କରୁଛନ୍ତି ଜଣେ ପାଣିପାଗ ବିଶେଷଜ୍ଞ ହିସାବରେ? କାହିଁକିନା କୁହାଯାଉଛି ଯେ ରଜ ପୂର୍ବରୁ ମୌସୁମୀ ଆସିଛି, କିନ୍ତୁ ତା ସହିତ ଏଲିନୋ ସକ୍ରିୟ ହୋଇଯାଇଛି।
ଯଦି କହିବା ଏଲ୍ ନିନୋ ପ୍ରଭାବ, ଯଦି ବା ପରଦିନ କୋପରନିକସ୍ ୟୁରୋପକୁ ମାନେ ସେ ଡିକ୍ଲେୟାର କଲେ ଯେ ଏଲ୍ ନିନୋ ଆସିଛି। ଗତକାଲି ନେୱା କରିଥିଲା, CPC କଲା, କିନ୍ତୁ ତାର ମାସେ ଆଗରୁ IRI ଅନ୍ୟ ଗୋଟେ ପାଣିପାଗ ସଂସ୍ଥା ଯେ ପହଞ୍ଚି ଯାଇଛି ଏଲ୍ ନିନୋ 0.9ରେ ପହଞ୍ଚି ଯାଇଛି ମେ 15ରୁ। ତ ଆମେ ଯେ ଦେଖୁଛେ ବର୍ତ୍ତମାନ ଯେ ମୌସୁମୀ କଥା ଦେଖୁଛେ ଦୁର୍ବଳ ହେଉଛି।
ଆଜ୍ଞା
କେରଳରେ ବର୍ଷା ହେଲା 4 ଦିନ 5 ଦିନ ହେଲା, କିନ୍ତୁ ମୌସୁମୀ ଆରମ୍ଭ ହେଲା ପରେ ବର୍ଷା ବନ୍ଦ ହେଇଗଲା। ତେଲେଙ୍ଗାନା, ଆନ୍ଧ୍ରରେ ଆଉ ତାମିଲନାଡ଼ୁରେ ଗୋଟେ ଦିନ ବର୍ଷା ହେଲା ପରେ ବର୍ତ୍ତମାନ ଆଜି ଛାଡ଼ିଗଲା। ଓଡ଼ିଶା ଜଷ୍ଟ ପହଞ୍ଚୁଛି, ଛୁଉଁଛି କି ପହଞ୍ଚି ପାରୁନି, ଉତ୍ତର ଆଡ଼ୁ କେନ୍ଦ୍ରୀୟ ଇଏ କଲା। ତେଣୁ ଏହା ହେଉଛି ମୌସୁମୀ ଏଲ୍ ନିନୋ ଯେ ଆସୁଛି, ମୌସୁମୀ ପ୍ରଭାବିତ ହେଉଛି, ତାର ଉଦାହରଣ। ଆପଣ କହିଲେ ଯେ କୌଣସି ପାଣିପାଗ ସଂସ୍ଥା କହିଛନ୍ତି ବୋଧେ ଭାରତୀୟ ପାଣିପାଗ ବିଭାଗ, ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶା ପ୍ରଭାବ କମ୍ ପଡ଼ିବ ଆଉ ଉତ୍ତର ଓଡ଼ିଶାରେ ଅଧିକ ପଡ଼ିବ।
ଆଜ୍ଞା ହୁଁ
ଏଇଟା ଭୁଲ। ଆପଣ ଦେଖନ୍ତୁ, ଗତ ମୁଁ ବାରମ୍ବାର ଆକଳନ କରି ଦିଆହେଇଥିଲି, ପ୍ରିଣ୍ଟ ଲେଖା ହେଇଥିଲା ଯେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ପଡ଼ିବ, ଉତ୍ତର ଓଡ଼ିଶାରେ କମ୍ ପଡ଼ିବ।
ହୁଁ
ଏଇଟା ହେଉଛି ତା'ର ବିଜ୍ଞାନ ମତ, ଯାହାକି କାଲି ମୁଁ କହିଥିଲି।
ହୁଁ
ଆଜି ବି ମନସୁନ୍ ତାହା ବି ହେଲା ଯେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ସଂଲଗ୍ନ ଜିଲ୍ଲାମାନଙ୍କରେ ବର୍ଷା ହେଲା, କିନ୍ତୁ ଗଞ୍ଜାମ ହେଇନି, ପୁରୀ ମଧ୍ୟ ହେଇନି।
ହୁଁ
ତେଣୁ ଏଇଟା ତା ବର୍ଷା କମିଯିବ। ଏକ, ଦୁଇ, କେମିତି ହେବ ବର୍ତ୍ତମାନ? ନିଶ୍ଚୟ ଆସିଯାଇଛି, ତା କ୍ରମଶଃ ସେ ଅଧିକ ଇଣ୍ଟେନ୍ସିଫାଇ କରିବ। ତାପରେ ପରେ ଆମେ କହିବା କି ବର୍ତ୍ତମାନ ହେଲା ଜୁନ୍, ଅଗଷ୍ଟରେ ଆସିବ ମଡରେଟ୍, ଯେତେବେଳେ ତାପମାତ୍ରା ପୁଣି ମାନେ ସେ ପ୍ରଶାନ୍ତ ମହାସାଗର ତାପମାତ୍ରା ବଢ଼ିବ 1 to 1.4। ତାପରେ ପଡ଼ିବ ଅକ୍ଟୋବରରେ ଆସିଯିବ ଷ୍ଟ୍ରଙ୍ଗ, ଯାହାକି 1.5 to 1.9। November to ଜାନୁଆରୀ ଭିତରେ ସମ୍ଭବତଃ ଡିସେମ୍ବରରେ ଆସିବ ଭେରି ଷ୍ଟ୍ରଙ୍ଗ ବା ସୁପର ଏଲ୍ ନିନୋ ଆମେ ଯାହା କହୁଛୁ। ତେଣୁ ଏଲ୍ ନିନୋ ଆସିଯାଇଛି ଏକ, ଏଲ୍ ନିନୋ ବଢ଼ି ବଢ଼ିଯିବ ଦୁଇ, ଏଲ୍ ନିନୋ ରୂପ ବଦଳିବ, ଏନ୍ ଏଲ୍ ନିନୋ ସୁପର ସାଇକ୍ଲୋନ୍ ହେବାର ସମ୍ଭାବନା, ସୁପର ଏଲ୍ ନିନୋ ହେବାର ସମ୍ଭାବନା ବହୁତ ଅଧିକ।
ମାନେ ଧୀରେ ଧୀରେ ଏଲିନୋର ରୂପ ବଦଳିବ।
ତେଣୁ ଓଡ଼ିଶା ବର୍ତ୍ତମାନ ହେଉଛି ଓଡ଼ିଶା, ଆପଣ ଆଗରୁ କହିଛନ୍ତି ଯେ ଏଇଟା ସବୁ ଜାଗାରେ ଏକା ଭଳିଆ ପ୍ରଭାବ ପଡ଼ିବ ନାହିଁ। ମୁଁ ସହମତ, ତାହା ପଡ଼ିବ ନାହିଁ, କେଉଁଠି ଅଧିକ ପଡ଼ିବ, କେଉଁଠି କମ୍ ପଡ଼ିବ।
ଆଜ୍ଞା ଆଜ୍ଞା
କିନ୍ତୁ ଦୁଇଟା ଜିନିଷ ଯେ ବିଶ୍ୱ ତାପମାତ୍ରା ଅଧିକ ପଡ଼ିବ ଏଇଟା ନିଶ୍ଚୟ, ବର୍ଷା କେଉଁଠି ଅଧିକ ପଡ଼ିବ, କେଉଁଠି କମ୍ ପଡ଼ିବ।
ଆଜ୍ଞା ତେବେ ଡକ୍ଟର ପଶୁପାଳକ, ଏଇଠି ଟିକେ ଆପଣ ସ୍ପଷ୍ଟ।
ଏଠି ମୁଁ କହିବି ଓଡ଼ିଶା କଥା ଆମେ କହିବା।
ଆଜ୍ଞା ଆଜ୍ଞା ହଁ ହଁ
ଓଡ଼ିଶାର ରିସର୍ଚ୍ଚ ଯିଏ କରିଥିବ ସେ କହିବ ଯେ ପୁରୁଣା ଇଣ୍ଟରନେଟ୍ରୁ ଡାଟା ଆଣିଲେ ହେବନି।
ହୁଁ
ଯେ କହୁଛି ଯେ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିବ।
ହୁଁ
ଦୁଇଟି ମୁଖ୍ୟତଃ ମନ ମଡ଼େଲ ନାହିଁ, ହିଷ୍ଟ୍ରି ଆପଣ ହିଷ୍ଟ୍ରି ଦେଖିବେ।
ଯେହେତୁ ଭିନ୍ନ ଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। ଆଜ୍ଞା ଆଜ୍ଞା ହୁଁ
ଆମର 2019, 1997 98ରେ ଆମର ପ୍ରଭାବ ପଡ଼ିଲା କି ନାହିଁ?
ହୁଁ
ପଡ଼ିଲାନି। 2002ରେ ୟେସ୍ ପ୍ରଭାବ ପଡ଼ିଲା, ସୁପର ଏଲ୍ ନିନୋ ଥିଲା। 15ରେ ଆଂଶିକ ପଡ଼ିଲା। ତେଣୁ ସେଇ ସମୟର କଣ୍ଡିସନ୍ କ'ଣ ଥିଲା, ବର୍ତ୍ତମାନ ମୋର ଯାହାକି ରିସର୍ଚ୍ଚରୁ ମୁଁ ପାଇଛି ଯେ ଆମେ କହୁଛୁ ଗୋଟେ ଏନାଲଗ୍ ଇୟର୍, ଅର୍ଥାତ୍ 2026ଟା କ'ଣ ହେବ?
ଆଜ୍ଞା
2026ଟା ହେବ 2015 ଭଳି ଏନାଲଗ୍ ହେବ, ଅର୍ଥାତ୍ ତା ଭଳିଆ ଆଂଶିକ ପ୍ରଭାବ ପଡ଼ିବ। ଏ ପ୍ରଭାବ ଯେଉଁ ପଡ଼ିବ, କେବଳ ତାପମାତ୍ରା ଖରିଫ ମନସୁନ୍ ନୁହେଁ, ଏ ରବି ଫସଲ ପଡ଼ିବ, ରବିରେ ଅଧିକ ହେବ। କାହିଁକିନା ଏ ଯେଉଁ 1950ରେ ସବୁ ନଥିଲା, 1950 ପରଠାରୁ ଯେତେ ଏଲ୍ ନିନୋ ଅଛି, ଇଏ ସେ ଭିତରୁ ଅଧିକ ଶକ୍ତିଶାଳୀ ଏଲ୍ ନିନୋ ଭାବରେ ଅନ୍ୟତମ ହେବ।
ଆଜ୍ଞା
ୱିଣ୍ଟର ଅଧିକ ପ୍ରଭାବ ପଡ଼ିବ ୱିଣ୍ଟର ସିଜନ୍ ବା ଶୀତ ଋତୁରେ। ଶୀତ ଋତୁର ଅବଧି କମିବ, ଶୀତ ଲହରୀ କମିଯିବ, ତାପମାତ୍ରା ରାତି ତାପମାତ୍ରା ବଢ଼ିବ, ଲେଟ୍ରେ ଆସିବ, ଜଲ୍ଦି ପଳେଇଯିବ ଶୀତ।
ଆଜ୍ଞା, ପୁରା ପାଣିପାଗରେ ଏକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ।
ତା ସହିତ ନେକ୍ସଟ ଇୟର ଖରିଫ, ନେକ୍ସଟ ଇୟର ଏପ୍ରିଲ ବେଳକୁ, ଏପ୍ରିଲ ମେ ଜୁନରେ ତାପମାତ୍ରା ବହୁତ ଅଧିକ ହେବ।
ହଁ,
ଚଳିତ ବର୍ଷ
ତାମାନେ ଇଏ ଏଲ୍ ନିନୋ କ'ଣ ପୁରା ଏ ବର୍ଷ ସହିତ ଆସନ୍ତା ବର୍ଷ ଉପରେ ବି ପ୍ରଭାବ ପକାଇବ?
ଆସନ୍ତା ଜୁନରେ, ଆସନ୍ତା ମେ ଜୁନରେ ପଳେଇଯିବ।
ଆଜ୍ଞା
ତେଣୁ ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ, ମେ ପର୍ଯ୍ୟନ୍ତ ଏହି ପ୍ରଭାବ ପଡ଼ିବ। ଆସନ୍ତା ବର୍ଷ ତାପମାତ୍ରା ଅଧିକ ରହିବ, ଗ୍ରୀଷ୍ମ ତାପମାତ୍ରା ଅଧିକ ରହିବ, ଶୀତ ସବୁ ଅଧିକ ପ୍ରଭାବିତ ହେବ।
ଆଜ୍ଞା, କିନ୍ତୁ ଡକ୍ଟର ପଶୁପାଳକ, ପ୍ରାୟତଃ ସାଧାରଣ ଲୋକଙ୍କ ଭିତରେ ଏବେ ଗୋଟେ କଥା ଆଲୋଚନା ହେଉଛି ଯେ କେରଳମ ପରେ ପରେ ଏବେ ଓଡ଼ିଶାକୁ ମୌସୁମୀ ପଳାଇ ଆସିଲା, ତାମାନେ ଗରମ ଟିକେ କମିବ, ବର୍ଷା ହେବ। ଏଇଠି ଆପଣ ଟିକେ ସ୍ପଷ୍ଟ କରନ୍ତୁ, ତା ସାଙ୍ଗରେ ଏଲ୍ ନିନୋ ବି ସକ୍ରିୟ ହୋଇଛି, ତାହେଲେ ଏଇ ମୌସୁମୀର ପ୍ରଭାବ କ'ଣ ବିଲକୁଲ ରହିବନି ଓଡ଼ିଶାରେ?
ହଁ, ନା, ଏମିତି ନାହିଁ। ଯଦି ପୁରୁଣା ଆପଣ ଦେଖିବେ, ଇତିହାସ ଦେଖିବେ ଆଉ ତାର ରିଲେସନ୍ ଦେଖିବେ, ସେମିତି ନାହିଁ। ବର୍ଷା ହେବ। ବର୍ଷା ଯେହେତୁ ମୌସମ କ'ଣ ହେଇଛି ନା, ଆମର ମୌସୁମୀଟା ହେଉଛି ଦୁଇଟି, ଗୋଟେ ହେଉଛି ଆରବ ସାଗର ଶାଖା, ଗୋଟେ ବଙ୍ଗୋପସାଗର ଶାଖା।
ଆଜ୍ଞା, ହୁଁ
ବଙ୍ଗୋପସାଗର ଶାଖାଟାରେ ଠିକ୍ ଭାବେ ସଂଗଠନ ହେଇପାରିଲାନି, ଅର୍ଥାତ୍ ତାକୁ ଗୋଟେ ଦରକାର, ଗୋଟେ ଲଘୁଚାପ ଦରକାର ଯିଏକି ତଳୁ ଦକ୍ଷିଣ ପଶ୍ଚିମ ମୌସୁମୀ ଉପରକୁ ଟାଣି ଆଣିବ, ତାହା ହେଇପାରିଲାନି।
ହୁଁ
ତେଣୁ ଆସ୍ତେ ଆସ୍ତେ ସେ ଷ୍ଟ୍ରଗଲ୍ କରୁଛି, ଧୀରେ ଧୀରେ ଆସୁଛି, ଦୁର୍ବଳ ବର୍ଷା ହେଉଛି, ବିଶେଷ ବର୍ଷା ହେଇପାରୁନାହିଁ।
ହୁଁ
ତେଣୁ ବର୍ଷା ହେବ। ଆପଣ ଦେଖିବେ ଆଜି ବର୍ଷା ହେଇଛି ଉତ୍ତର, ଆପଣ ଉତ୍ତର ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇଟା ବଡ଼ ଭଲ ବର୍ଷା ହେଇଛି।
ହୁଁ
ଜାଗା କହୁଛି ଯେ ପ୍ରାୟ 770 ମିଲିମିଟର ବର୍ଷା ହେଇଛି, ଯାହାକି ପ୍ରବଳ ବର୍ଷା ଆମେ କହିପାରିବା।
ହୁଁ
ତେଣୁ ବର୍ଷା ହେବ, କିନ୍ତୁ ବର୍ଷାର ଅନିୟମିତ ଅଧିକ, ଇଭେନ୍ ଅନିୟମିତ ଅଧିକ ରହିବ, ଅଧିକ ରହିବ।
ବର୍ଷାର ଅନିୟମିତତା ଦେଖାଦେବ ଯାହା ଆପଣ କହୁଛନ୍ତି।
ତେଣୁ ଆପଣ ବୁଣିଦେବେ, ବୁଣି।
ନିହାତି ରୂପେ ଡକ୍ଟର ପଶୁପାଳକ, ମୁଁ ଆସୁଛି ଆପଣଙ୍କ ପାଖକୁ। ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଯୋଡ଼ି ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ପରିବେଶବିତ ଭାବରେ ଆପଣ ଇଏ ଏଲିନୋର ପ୍ରଭାବକୁ ନେଇ କେତେ ଚିନ୍ତିତ? ଏ ପରିବେଶ ଉପରେ କୋଉ ପ୍ରକାର ପ୍ରଭାବ ପକାଇବାକୁ ଯାଉଛି ଏଲ୍ ନିନୋ?
ଦେଖନ୍ତୁ, ଏଲନିନୋର ନକାରାତ୍ମକ ପ୍ରଭାବ ପରିବେଶ ଉପରେ ନିଶ୍ଚିତ ଭାବରେ ରହିବ, ଆଉ ପରିବେଶ ପ୍ରଭାବିତ ହେଲେ ମାନବ ସମାଜ ମଧ୍ୟ ସମଭାବରେ ପ୍ରଭାବିତ ହେବ। ଆମେ ଯାହା ଆଲୋଚନା କରୁଛେ, ଯଦି ମୌସୁମୀ ବାୟୁର ବ୍ୟତିକ୍ରମ ଦେଖାଦିଏ ତାହେଲେ ବର୍ଷା କମ୍ ହେଇଯିବ, ଯେଉଁ କଥା IMD କହିଛି 90% ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି ପୂର୍ବାନୁମାନ।
ହୁଁ
କିନ୍ତୁ ଠିକ୍ ଭାବରେ ଆଜିଠୁ ଆକଳନ କରିବା ଯେ ତାର ପ୍ରଭାବ କେତେ କ'ଣ ହେବ ସେଇଟା ସମ୍ଭବପର ନୁହଁ। ଏସବୁ ବିଭିନ୍ନ ମଡ଼େଲ ଯାହା ଆପଣ ଆଲୋଚନା କରୁଥିଲେ, ବିଭିନ୍ନ ମଡ଼େଲକୁ ଆମେ ଅନୁସରଣ କରୁଛେ ଏବଂ ସେଇ ଅନୁସାରେ କ'ଣ ସମ୍ଭାବନା ରହିଛି ସେ ବିଷୟରେ ଆଲୋଚନା ହେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବର୍ଷା କମ୍ ହେବ, ଆମେ କୃଷି କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବିତ ହେବା, କୃଷି ଉତ୍ପାଦନ କମିବ।
ହୁଁ
ଦୁଇଟି ଦିଗ ରହିଛି, କେତେକ ଅଞ୍ଚଳରେ ବର୍ଷା କମିଯିବ, କିନ୍ତୁ ଅନ୍ୟ ଦିଗରେ କେତେକ ଅଞ୍ଚଳରେ ବର୍ଷା ଅଧିକ ହେବ।
ହୁଁ
ଅତୀତରେ ଦେଖାଯାଇଛି ଯେଉଁଠି ମରୁଭୂମି ଅଞ୍ଚଳ ସେଠି ପ୍ରବଳ ବର୍ଷା ହେଇଛି, ବନ୍ୟା ହେଇଯାଇଛି, ଏବଂ ଯେଉଁଠି ଅଧିକ ପରିମାଣରେ ବର୍ଷା ହୁଏ ସେଠି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ନିର୍ଦ୍ଦିଷ୍ଟ ଭାବରେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯାହା ପ୍ରଫେସର ପଶୁପାଳକ କହିଲେ ଯେ ଆମକୁ ସଚେତନ ରହିବାକୁ ପଡ଼ିବ, ପ୍ରଶାସନ ତାକୁ ଅନୁଧ୍ୟାନ କରିବା ଦରକାର ହେବ ଯେ ଦେଖିକିରି କେଉଁ ଅଞ୍ଚଳରେ କ'ଣ ଘଟୁଛି, ସେଇ ଅନୁସାରେ କୃଷକମାନଙ୍କୁ ଯେଉଁ ପରାମର୍ଶ ଦିଆଯିବା ଦରକାର।
ଏଭଳି ସ୍ଥିତିରେ ଡକ୍ଟର ପାଣିଗ୍ରାହୀ, ଏଭଳି ସ୍ଥିତିରେ ଆମେ କେମିତି ପରିବେଶ ପାଇଁ ମୁକାବିଲା କରିପାରିବା?
ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ଦେଖାଦେବ, ସେଟା ହେଉଛି ଜଳ ଉପଲବ୍ଧି।
ହୁଁ
କୃଷି ପ୍ରଭାବିତ ହେବ ବର୍ଷା କମ୍ ହେଲେ, କାହିଁକିନା ଆମର କୃଷି ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭରଶୀଳ ଏବଂ କୃଷି ପ୍ରଭାବିତ ହେଲେ ଉତ୍ପାଦନ କମିବ, କୃଷକମାନଙ୍କର ଜୀବନ ଜୀବିକା କଥା ଆସୁଛି। କିନ୍ତୁ ତା ସହିତ ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳ ବା ଜଳର ଉପଲବ୍ଧି ଇଏ ଆଉ ଗୋଟେ ସମସ୍ୟା ସୃଷ୍ଟି ହେବ। ଆପଣ ଏଲନିନୋକୁ ଖାଲି ପୃଥକ ଭାବରେ ଦେଖନ୍ତୁ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦିନକୁ ଦିନ ପ୍ରମୁଖ ହେଇ ଚାଲିଛି, ଗମ୍ଭୀର ରୂପ ଧାରଣ କରୁଛି, କୁହାଯାଉଛି 2015 ମସିହାରୁ 25 ମସିହା 11 ବର୍ଷ ଅବଧି ବିଶ୍ୱର ଇତିହାସରେ, ନିକଟ ଇତିହାସରେ ସବୁଠୁ ଉତ୍ତପ୍ତ ବର୍ଷର ଅବଧି ବୋଲିକିରି ଏଇଟା ଏଷ୍ଟାବ୍ଲିଶ ହେଇସାରିଛି।
ହୁଁ
ତା ସହିତ ଏଲନିନୋ ମିଶିଗଲେ ବର୍ତ୍ତମାନ ପ୍ରଭାବ ଆହୁରି ଅଧିକ ଗମ୍ଭୀର ହେବ। ତେଣୁ ଜଳବାୟୁ ପରିବର୍ତ୍ତନ ଏବଂ ଏଲ୍ ନିନୋ ଏ ଦୁଇଟିର ସମ୍ମିଳିତ ପ୍ରଭାବକୁ ଦୃଷ୍ଟିରେ ରଖି ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଅନ୍ୟଥା ଯଦି କୃଷି କ୍ଷେତ୍ରରେ ଯେଉଁଠି ବର୍ଷା କମିଗଲା, ସେଠି ବିକଳ୍ପ କୃଷିର କ'ଣ ବ୍ୟବସ୍ଥା ହେଇପାରିବ? ସରକାରଙ୍କର ଯେଉଁ କୃଷି ଅଫିସରମାନେ ସ୍ଥାନୀୟ ଅଞ୍ଚଳରେ ସବୁ ରହିଛନ୍ତି, ସେମାନଙ୍କ ମାଧ୍ୟମରେ କୃଷକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। ଚଳିତ ବର୍ଷ ପାଇଁ ଏହି ପ୍ରକାର ଚାଷ କଲେ ଠିକ୍ କିଛି ପରିମାଣର ଉତ୍ପାଦନ ଉପଲବ୍ଧ ହେବ।
ଏଇ ଏଲ୍ ନିନୋର ପ୍ରଭାବ କୃଷି କ୍ଷେତ୍ରରେ କେମିତି ପଡ଼ିବ, ସେ ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ ଆମ ସହିତ ପ୍ରଭାତ ଷଡ଼ଙ୍ଗୀ, କୃଷି ବିଶେଷଜ୍ଞ ଯୋଡ଼େଇଛନ୍ତି। ଶ୍ରୀ ଷଡ଼ଙ୍ଗୀ, ଇଏ ମୌସୁମୀ ଆସିସାରିଛି। ଆମେ ଏ ସିଜନରେ ସାଧାରଣତଃ ଦେଖିଥାଉ ଯେ ଧାନ ଚାଷ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଏସବୁ ପ୍ରକ୍ରିୟା ଠିକଠାକ ଚାଲିଛି ନା ଚାଷୀ ଏବେଠୁ ସମସ୍ୟା ଭୋଗିବା ଆରମ୍ଭ ହୋଇଗଲାଣି?
ଆପଣ ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ମଧ୍ୟ ସ୍ୱଳ୍ପ ବୃଷ୍ଟି ଆମକୁ ହଇରାଣ କରିଛି। ଅନେକ ସମୟରେ ଧାନ ରୋଇବା ଓ ବୁଣିବା ଆମର ଅସୁବିଧା ହେଇଛି। ଏବଂ ଏଥିରେ ଏଲ୍ ନିନୋ ପ୍ରକ୍ରିୟାରେ କ'ଣ ହେଉଛି, ଯେତେବେଳେ ତାପମାତ୍ରା ବଢ଼ିବ ଏବଂ ବର୍ଷାର ଅନିୟମିତତା ଦେଖାଯିବ, ଚାଷୀ ସ୍ଥିର କରିପାରିବନି କେଉଁଦିନ ସେ ଚାଷ ତଳି ନେଇକରି ରୋଇବ ବା କେଉଁଦିନ ବୁଣିବ, ସେଇଟା ଡେରି ହେଇ ହେଇଯାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ନିଜକୁ କେମିତି ପ୍ରସ୍ତୁତ କରିବା ନା, ଆମେ ଯେତେବେଳେ ଜାଣୁଛେ ଜଳ କମିବ ଏବଂ ଆମର ପ୍ରାୟ ମୁଖ୍ୟତଃ ଧାନ, ଆପଣ ପନିପରିବା ହେଉ, ଆପଣଙ୍କର କଟନ୍ ବା ଆପଣଙ୍କର ଯେଉଁ କଟନ୍ ହେଉ, ପଲସେସ୍ ଆପଣଙ୍କର ଯାହାକୁ କହୁଛେ ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ ଫସଲ, କପା, ଏମାନେ ସମସ୍ତେ ପ୍ରଭାବିତ ହେବେ। ତେବେ ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଯେ ଯେମିତି ସହଭାଗୀ ଧାନ, କଳିଙ୍ଗ 3, ଏଇଭଳି ଯେଉଁ ନୂଆ ଭେରାଇଟି ଆସିଛି ଯେଉଁମାନଙ୍କର ମରୁଡ଼ି ସହଣୀ କ୍ଷମତା ଅଛି, ଆମେ ଏଇସବୁ ଅଞ୍ଚଳକୁ ଚିନ୍ତା କରିବା ଦରକାର ଯେ କାରଣ ଆପଣ ଚିନ୍ତା କରନ୍ତୁ, ଆମର ପ୍ରାୟ ଜମି ବର୍ଷା ଦିନେ ନିପାଣିଆ ଚାଷ ଜମି କରାଯାଏ, ଅର୍ଥାତ୍ ଯାହାର ଇରିଗେସନ୍ ବା ଜଳସେଚନର ସୁବିଧା ନଥାଏ, ସେତେବେଳେ ସଙ୍କଟ, ଜଳ ସଙ୍କଟ ପ୍ରବଳ ହେଇଯାଏ। ତେଣୁ ଆମକୁ ତା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ସେଇଭଳି କିସମ ଆମକୁ ଚୟନ କରିବାକୁ ପଡ଼ିବ ଯାହାର ମରୁଡ଼ି ସହଣୀ କ୍ଷମତା ଅଛି। ଆମେ ଯେଉଁଠି ଉପଲବ୍ଧି କରୁଛେ ଯେ ଆମର ଚାରା ରୋଇବା ଡେରି ହେଇଯିବ, ବିଳମ୍ବ ରୁଆ ପାଇଁ ଧରିତ୍ରୀ, ପଦ୍ମିନୀ, ପୂଜା, ମହାନଦୀ, ହିରଣ୍ମୟୀ ଏମିତି ଅନେକ ଗୁଡ଼ିଏ ଧାନ ଭେରାଇଟି ବାହାରିଛି, ତାକୁ ଆମେ ନେବାକୁ ପଡ଼ିବ। କାରଣ ପ୍ରାକୃତିକ ପରିସ୍ଥିତି ସେଇ ଅଞ୍ଚଳର ପରିସ୍ଥିତିକି ନେଇକି ଇଏ ଗୋଟେ ପାଟ।
ଶ୍ରୀ ଷଡ଼ଙ୍ଗୀ, ଏଇ ଯୋଉ କିସମର ଧାନ କଥା ଆପଣ କହୁଛନ୍ତି, ଏ କିସମର ଧାନ ପାଇଁ କ'ଣ ଆଦୌ ପାଣିର ଆବଶ୍ୟକ ପଡ଼ିବନି?
ନା ନା ନା, ଜମା ପାଣିର ଆବଶ୍ୟକ ନ ପଡ଼ିବା କଥା ନାହିଁ, ଜମା ବର୍ଷା ହେବ ବୋଲି ନାହିଁ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ଅନେକ ସମୟରେ ଅନାବୃଷ୍ଟି ହେବ, ସେ ଅନାବୃଷ୍ଟିକୁ ସହିବା ପାଇଁ ମରୁଡ଼ି ସହଣୀ କ୍ଷମତା ଥିବା ଧାନ ଅନାବୃଷ୍ଟିକି ସହି ଯାଇପାରିବ। ତେଣୁ ଆମକୁ ଏଇଭଳିଆ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଖାଲି ସେତିକି ନୁହଁ, ମୁଁ ଜଣେ କୀଟ ତତ୍ତ୍ୱବିତ୍। ଆପଣ ଦେଖିବେ ଟେମ୍ପରେଚର ବା ତାପମାତ୍ରା ବଢ଼ିଲା ମାତ୍ରେ ପୋକମାନଙ୍କର ବା କୀଟମାନଙ୍କର ଜୀବନଚକ୍ର କମିଯିବ, ଅର୍ଥାତ୍ ଯେଉଁଟା ମାସେକରେ ସମ୍ପୂର୍ଣ୍ଣ ହୋଇଥାନ୍ତା ହୁଏତ 20 ଦିନରେ ବା 15 ଦିନରେ ସମ୍ପୂର୍ଣ୍ଣ ହୋଇଯିବ, ଯାହାଫଳରେ ଗୋଟିଏ ଋତୁ ଭିତରେ ଅଧିକା ଜୀବନ ସଂଖ୍ୟା ତାଙ୍କର କମ୍ପ୍ଲିଟ୍ କରିବା, ସମ୍ପୂର୍ଣ୍ଣ କରିବେ ଏବଂ ଅଧିକା ପୋକ ଆସିଯିବେ। କାରଣ ଗଛ ଖାଦ୍ୟ ଅଭାବରୁ ଷ୍ଟ୍ରେସ୍ରେ ରହିକିରି ଦୁର୍ବଳ ହେଇଯିବ, ରୋଗ ପୋକ ଆକ୍ରମଣ ବଢ଼ିଯିବ। ଗଛର ଖାଦ୍ୟ ଯେହେତୁ ନିଜର ଗ୍ରହଣ କରିବା ଶକ୍ତି କମିଯିବ, ଗଛର ଖାଦ୍ୟ ରହିବ ନାହିଁ, ପୋକ ତାକୁ ଖାଇକି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଅଧିକା ଖାଇବ। ପୋକଙ୍କୁ ମାରିବା ପାଇଁ ଯେଉଁ ପ୍ରାକୃତିକ ଶତ୍ରୁ କୀଟ ଅଛନ୍ତି, ସେମାନେ ପରାଗରେଣୁ ମକରନ୍ଦର ଅଭାବରେ ମରିଯିବେ ବା ତାଙ୍କର ସଂଖ୍ୟା କମିଯିବ।
ଆଉ ଏସବୁ ସମସ୍ୟା ହେଲେ ତ ଚାଷୀ କୂଳ ଆଉ ଚାଷୀ କୂଳ ହତାଶ ହେଇଯିବେ।
ଯାହାଫଳରେ ଆମର ଯେଉଁମାନେ ଅପକାରୀ କୀଟ ତାଙ୍କ ସଂଖ୍ୟା ବଢ଼ିଯିବ।
ଶ୍ରୀ ଷଡ଼ଙ୍ଗୀ, ଯଦି ଏସବୁ ସମସ୍ୟା ହେବ, ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହେଇଯିବେ, କାହିଁକିନା ଏବେଠୁ ଅପେକ୍ଷା କରି ରହିଛନ୍ତି।
ନା ଆଜ୍ଞା, ତାର ବିକଳ୍ପ ନା ନା, ଆମର ତା ପାଇଁ ବିକଳ୍ପ ରହିଛି, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଶୋଷକ କୀଟ ବଢ଼ିବେ, ସେଥିପାଇଁ ଭୂତାଣୁ ଜନିତ ଶୋଷକ କୀଟ ମାନେ ଭୂତାଣୁ ଜନିତ ରୋଗ ବଢ଼ାନ୍ତି, ତା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନେକ ସମୟରେ ଫ୍ୟୁଜାରିୟମ୍ ଭଳି କବକ ଝାଉଁଳା କରନ୍ତି। ଏସବୁ ଜାଣିବା ଦରକାର, ସଚେତନ ହେବା ଦରକାର ଏବଂ ତାର ପ୍ରସ୍ତୁତି ରହିବା ଦରକାର। ଆମର ଭୟ କରିବା ଦରକାର ନାହିଁ, କାରଣ ଆମ ପାଖରେ ବୈଷୟିକ ଜ୍ଞାନକୌଶଳର ଅଭାବ ନାହିଁ। ତେବେ ଅସୁବିଧା ରହିଛି କ'ଣ ନା, କେଉଁ ଜାଗାରେ କେମିତି ପ୍ରଭାବ ପକାଇବ ତାହା ସ୍ଥିର ନୁହଁ।
ତାହା ଦେଖିବାର ଅଛି ଆଉ ସେଇ ହିସାବରେ ତାର ମୁକାବିଲା କରିବାର ଅଛି।
ବର୍ତ୍ତମାନ ଠାରୁ ଆପଣ ଆକଳନ କରି କହିପାରିବେନି ଯେ ଏଇ ଜାଗାରେ ଅନାବୃଷ୍ଟି ହେବ, ଏଇ ଜାଗାରେ ଜୋର ବୃଷ୍ଟି ହେବ।
ଯାହା ଆପଣ ଗୋଟେ ଭଲ କଥା କହୁଥିଲେ, ଯଦି ନିହାତି ରୂପେ ଶ୍ରୀ ଷଡ଼ଙ୍ଗୀ, ଯେହେତୁ ଆମ ପାଖରେ ସମୟ ଅଭାବ ରହୁଛି, ତେଣୁ ଆମେ ଟିକେ ସର୍ଟ ସର୍ଟ ରିଆକ୍ସନ୍ ଆପଣଙ୍କର ନେଉଛୁ।
ଆଜ୍ଞା
ତେଣୁ ଯାହା ଆପଣ ଗୋଟେ ଭଲ ସଜେସନ୍ ଦେଲେ ଯେ ଯେଉଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ତେଣୁ ଧାନ କିସମ, କିଛି ନିର୍ଦ୍ଦିଷ୍ଟ ଧାନ କିସମ ରହୁଛି ଯାହା ଅଳ୍ପ ପାଣିରେ ମଧ୍ୟ ଚାଷ କରିହେବ, ଚାଷୀମାନେ ଆଗୁଆ ତାକୁ ବିକଳ୍ପ ଭାବେ ନେଇ ପ୍ରସ୍ତୁତ ରହିବା ଦରକାର। ତ ଡକ୍ଟର ପଶୁପାଳକ ପାଖକୁ ଆସିବା ପାଇଁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ଇଏ ଏଲିନୋ ଷ୍ଟ୍ରଙ୍ଗ, ତାପରେ ସିଭିୟର ଷ୍ଟ୍ରଙ୍ଗ, ଏମିତି ଧୀରେ ଧୀରେ ତାର ରୂପରେ ପରିବର୍ତ୍ତନ ଆସିବ।
ଆଜ୍ଞା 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 ଆଜ୍ଞା।
ଯେତେବେଳେ ସୁପର ଷ୍ଟ୍ରଙ୍ଗ ହେବ ଏଇ ଏଲିନୋ ବା ସୁପର ଏଲିନୋ, ସେତେବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ?
ସେ ତ କହିବି, ସୁପର ଏଲିନୋ ଆମର ହେବ ନଭେମ୍ବର ଟୁ ଜାନୁଆରୀ ଭିତରେ, ହୁଏତ ଡିସେମ୍ବର ଜାନୁଆରୀ ଭିତରେ ସୁପର ଏଲିନୋ ହେବ।
ଆଜ୍ଞା,
କିନ୍ତୁ ସେ ଶୀତ କଥା କିନ୍ତୁ ସେ ଭିତରେ କହିବି, ମୁଁ କୃଷି ବିଷୟରେ କହିବି, କାରଣ ମୁଁ ହେଉଛି କୃଷି ବିଶେଷଜ୍ଞ।
ତାହେଲେ ସେ ସମୟରେ ଶୀତ ବୋଧହୁଏ ଆଦୌ ହେବନି? ହଁ, ହୁଁ,
ମୋର ମେନ୍ ହେଉଛି କୃଷି, ପାଣିପାଗ ହେଉଛି ମୋ ସେକେଣ୍ଡାରୀ।
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ।
କୃଷି ବିଷୟ କହିବାକୁ ଗଲେ ଆମକୁ ଦେଖିବାକୁ ପଡ଼ିବ ଖରିଫ କ'ଣ, ଖରିଫ ଫସଲ ପାଇଁ ଅଲଗା, ରବି ପାଇଁ ଅଲଗା, ଆସନ୍ତା ସମର ଗ୍ରୀଷ୍ମ ଫସଲ ପାଇଁ ଅଲଗା।
ହୁଁ ହୁଁ
ଯଦି ଆମେ କହିବା କାହିଁକି ଶୀତ ଯଦି କହିବା, ଯେତେବେଳେ କି ଆମର ଷ୍ଟ୍ରଙ୍ଗ ବା ଭେରି ଷ୍ଟ୍ରଙ୍ଗ ହେଇଥିବ, ଏକ ଶୀତ ଲେଟ୍ରେ ବାହାରି ଆରମ୍ଭ ହେବ, ଶୀତ ଆରମ୍ଭ ଜଲ୍ଦି ସରିଯିବ, ଅବଧି କମିଯିବ। ଦୁଇ, ରାତି ତାପମାତ୍ରା ବଢ଼ିବ। ତେଣୁ ଆମକୁ ଶୀତ ଦିନିଆ ଫସଲ ଅଲଗା କରିବା, କ'ଣ କରିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ। ସେଇ ହିସାବରେ ଆମକୁ ସେଇଟା ପ୍ରୋଟେକ୍ଟିଭ୍ ଇରିଗେସନ୍ ଦରକାର ବା ଲାଇଫ୍ ସେଭିଂ ଇରିଗେସନ୍ ଦରକାର। ଦୁଇ, ଯଦି ଆମେ କହିବା ଖରିଫ କହିବା, ଏ ବର୍ତ୍ତମାନ ଫସଲ କହିବା, ବୁଣିବା, ତାପରେ ତଳି ପକାଇବା, ରିଭଲ୍ୟୁସନ୍ ବା ରୋଇବା, ତାପରେ ଆମର ଫୁଲ ହେବା ଏବଂ ଫୁଲ ପରବର୍ତ୍ତୀ ଅବସ୍ଥାରେ ଗ୍ରେନ୍। ଏ ଚାରୋଟି ଅବସ୍ଥାର ଭିନ୍ନ ଭିନ୍ନ ଅବସ୍ଥା ଭିନ୍ନ। ଆର ଯେଉଁ କୃଷି ଚାଷୀ କ'ଣ କରିବ, ଏଥିପାଇଁ ଗୋଟେ ପ୍ରଶ୍ନ ହେଉଛି, ଚାଷୀ ବର୍ତ୍ତମାନ କେଉଁ ଜମିରେ କେଉଁ ଅଞ୍ଚଳରେ ସିଏ ସ୍ୱଳ୍ପ ଅବଧି କରିବ ନା ଦୀର୍ଘ ଅବଧି କରିବ, ସେ 50 ଦିନ କରିବ।
ହୁଁ
ଦୁଇ, ସେ ରୋଇବ ନା ସିଧା ବୁଣିବ।
ହୁଁ
ଆମେ ଥିଓରି କହିଦେଲେ ଚଳିବନି। ଆମକୁ ପ୍ରକୃତ ଭାବେ ଆମକୁ ଯେଉଁ କଣ୍ଡିସନ୍, ଯେ ଏକ୍ସପିରିଏନ୍ସ ଅଛି ଚାଷୀ ସହିତ ମିଶି, ଚାଷୀର ଏକ୍ସପିରିଏନ୍ସ ଅଛି, ତାକୁ ମିଶିକିରି ସେଇ ହିସାବରେ ଆମକୁ କହିବାକୁ ପଡ଼ିବ।
ହୁଁ। ତେବେ ଏଭଳି ପରିସ୍ଥିତିରେ ଚାଷୀ, ଆମେ ଭାବୁଛୁ ଚାଷୀ ବୋଧହୁଏ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଯଦି ଚାଷ କାମ ଆଗକୁ ନିଅନ୍ତେ, ହଁ ଆଜ୍ଞା ଆଜ୍ଞା, ହଁ, ତାହେଲେ ବିଶେଷ ସମସ୍ୟା ହୁଅନ୍ତାନି।
ଯଦି ଉଭୟ ଆମେ ଯଦି ଏଠୁ କହିବା, ଅର୍ଡ଼ର କରିବା, ଏଠୁ ପରାମର୍ଶ ଦେବା ହେବନି, ଚାଷୀ ହୁଅନ୍ତା ନାହିଁ। ତେଣୁ ଆମେ
ତେବେ ଡକ୍ଟର ପାଣିଗ୍ରାହୀଙ୍କ ପାଖକୁ ଆମେ ଆସିବା ପାଇଁ ଚାହିଁବୁ। ଡକ୍ଟର ପାଣିଗ୍ରାହୀ, ଇଏ ଏଲିନୋର ପ୍ରଭାବକୁ ନେଇ ଆମେ ତ ଚାଷ ସମ୍ପର୍କରେ ଆଲୋଚନା କଲୁ ଯେ ଚାଷ ପ୍ରଭାବିତ ହେବାକୁ ଯାଉଛି, ଆଶଙ୍କା କରାଯାଉଛି, ମାନବ ସମାଜ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ଜୀବଜଗତ ଏମାନେ କେତେ ପ୍ରଭାବିତ ହେବେ, ଏମାନେ ସବୁ କ'ଣ କ'ଣ ସମସ୍ୟା ଦେଇ ଗତି କରିବେ?
ହଁ, ଦୁଇଟି କଥା ଏଠି ଆଲୋଚନା କରିବା। ଗୋଟିଏ ହେଉଛି, ଯେହେତୁ ବୃଷ୍ଟିପାତ କମ୍ ରହିବ, ବର୍ଷା ଜଳ ସଂଗ୍ରହକୁ ଯେତେ ପ୍ରାଧାନ୍ୟ ଦିଆଯିବ, କିଛି ପରିମାଣରେ ଆମର ଜଳ ଆବଶ୍ୟକତା ପୂରଣ ହୋଇପାରିବ। ଏଟାକୁ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଲୋକ ଆକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ହେଉଛି, ଯେହେତୁ ତାପମାତ୍ରା ବର୍ତ୍ତମାନ ବଢ଼ିବାର ଗୋଟେ ଟ୍ରେଣ୍ଡ ଦେଖାଦେଉଛି, ଆଗାମୀ ସମୟରେ ହିଟ୍ ୱେଭ୍ସ ବା ଗ୍ରୀଷ୍ମ ପ୍ରବାହ ଯଥେଷ୍ଟ ଅଧିକ ରହିବ। ଏ ସମସ୍ତର ପ୍ରଭାବ ବଣ ଜଙ୍ଗଲରେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ଏଭଳିକି ନଦୀ ନାଳରେ ଯେଉଁ ଜଳୀୟ ଜୀବଜନ୍ତୁ ରହୁଛନ୍ତି, ଏ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ।
କାହିଁକିନା ଆପଣ ଦେଖୁଥିବେ ଯେ କିଛି କିଛି ଜାଗାରେ ମାଛ ମଧ୍ୟ ନଦୀରେ ମରି ଭାସୁଛନ୍ତି, ସେଇ ଚିତ୍ର ମଧ୍ୟ ଆମେ ଦେଖିଛୁ।
ନଦୀ ସବୁ ଶୁଷ୍କ ହେଇଯିବ। ଏଭଳି ପରିସ୍ଥିତିରେ ବର୍ଷା ଜଳ କମିଗଲେ ଜଙ୍ଗଲ ଭିତରେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି ପ୍ରାକୃତିକ ପରିସଂସ୍ଥାରେ, ସେମାନଙ୍କ ନିମନ୍ତେ ଖାଦ୍ୟ ଅଭାବ ହେବ, ଜଳ ପାନୀୟ ଜଳ ଅଭାବ ହେବ, ସେମାନେ ବାହାରକୁ ଆସିବେ, ବହୁତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଥମେ ଯେତେବେଳେ ଆକଳନ କରାଗଲା ଏଲ୍ ନିନୋ କଥା, ସେତେବେଳେ କୁହାଗଲା ଯେ ତାପମାତ୍ରା ହୁଏତ 2ରୁ 2.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହୋଇପାରେ। ଆଜି ଦିନରେ କୁହାଗଲାଣି 3ରୁ 3.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେବାର ସମ୍ଭାବନା ରହୁଛି ବର୍ତ୍ତମାନ। ତା ଅର୍ଥ ହେଉଛି ଆସ୍ତେ ଆସ୍ତେ ଏଲ୍ ନିନୋ ଅଧିକ ଗମ୍ଭୀର ରୂପ ଧାରଣ କରିବ, ଶକ୍ତିଶାଳୀ ଏଲ୍ ନିନୋ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଚଳିତ ବର୍ଷ। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ପ୍ରସ୍ତୁତି ପର୍ବ ଦୁଇଟି ପୁଣି କଥା ରହିଛି। ଗୋଟିଏ ହେଉଛି ଏଲ୍ ନିନୋ ସକ୍ରିୟ ବହୁତ ହେବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି ଯଥେଷ୍ଟ ହେବା ଦରକାର, ଏବଂ ଏଲ୍ ନିନୋର ଯେତେବେଳେ ପ୍ରଭାବ ଆସିବ, ମରୁଡ଼ି ହେଇଗଲା କି ପ୍ରବଳ ବନ୍ୟା ହେଇଗଲା ହଠାତ୍ ବର୍ଷା ହେଇକରି, ଏଭଳି ପରିସ୍ଥିତିରେ ଲୋକମାନଙ୍କୁ କିଭଳି ସହାୟତା ପ୍ରଦାନ କରାଯାଇପାରିବ, ଯେଉଁ ଜିରୋ କାଜୁଆଲିଟି କଥା ଆଲୋଚନା ହେଉଥିଲା, ତାକୁ ଗମ୍ଭୀରତାର ସହ ବିଚାର କରାଯିବା ଦରକାର ଏବଂ ଲୋକମାନଙ୍କୁ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଯଥେଷ୍ଟ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ତା ସହିତ ସାଧାରଣ ଲୋକମାନଙ୍କ ପାଖରେ ଏସବୁ ବାର୍ତ୍ତା ପହଞ୍ଚିବା ଦରକାର।
ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ବାରମ୍ବାର ଆଲୋଚନା ହେଲେ ଲୋକମାନେ ମଧ୍ୟ ସଚେତନ ହେବେ, ସେମାନେ ନିଜକୁ ପ୍ରସ୍ତୁତ କରିବେ, ସଶକ୍ତ ହେବେ। ତାହେଲେ ନିଜକୁ ସେମାନେ ଆଗକୁ କୃଷି କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ର ହେଉ, ନିଜକୁ ପ୍ରସ୍ତୁତ କରିକିରି ଏଭଳି ଯେତେବେଳେ ବିପର୍ଯ୍ୟୟ ଆସିବ ସେମାନେ ସୁରୁଖୁରୁରେ ଜୀବନଯାପନ କରିବା ସମ୍ଭବପର ହେବ।
ନିହାତି ରୂପେ ଗୋଟିଏ କଥା ଆମେ କହିପାରିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ପରେ ଆଉ ଚାରିଆଡ଼ୁ ଯେଭଳି ଭାବେ ଯେଉଁ ପରିବେଶ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ମଧ୍ୟ ଯେଭଳି ଭାବେ ଚିନ୍ତା ପ୍ରକାଶ କରୁଛନ୍ତି, ତାରି ଭିତରେ ସାଧାରଣ ଲୋକ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ତା ପୂର୍ବ ପ୍ରସ୍ତୁତି ଏବଂ ତାର ମୁକାବିଲା କେମିତି କରିବେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆମ ସହିତ ସାମିଲ ହେଲେ, ଏ ଆଲୋଚନାରେ ଭାଗ ନେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଥିଲେ। ଏଥିସହିତ ପ୍ରଭାତ ଷଡ଼ଙ୍ଗୀ କୃଷି ବିଶେଷଜ୍ଞ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ମଧ୍ୟ ଯୋଡ଼ି ହୋଇଥିଲେ ଯେ ଇଏ ପରିବେଶ ଉପରେ କେଉଁ ପ୍ରକାର ପ୍ରଭାବ ପକାଇବାକୁ ଯାଉଛି ଏଲ୍ ନିନୋ। କେବଳ ବର୍ଷାର ପରିମାଣ କମିବ ତାହା ନୁହେଁ, ଏହା ମଧ୍ୟ ଶୀତ ଦିନେ ଶୀତ କମ୍ ଦେଖାଯିବା ନେଇ ମଧ୍ୟ ଆକଳନ କରାଯାଉଛି।